ନମସ୍କାର, ମୁଁ ଆପଣଙ୍କର ଯାଜ୍ଞସେନୀ ପଣ୍ଡା। ଆଜି ଆପଣମାନଙ୍କ ସମ୍ମୁଖରେ ମୋର ଏକ ସୁନ୍ଦର ସ୍ୱରଚିତ କବିତା ଉପସ୍ଥାପନା କରିବି, ଯାହା କିଛି ଦିନ ତଳେ ପ୍ରବାସର ଚିତ୍ରମେଘ ଏଇ ପତ୍ରିକାରେ, ଏହି ପୁସ୍ତକରେ ମୋର କବିତାଟି ପ୍ରକାଶିତ ହୋଇଥିଲା। ଚାଲନ୍ତୁ ଶୁଣିବା ଏକ ବିପ୍ଳବଧର୍ମୀ କବିତା, ଯାହାର ଶୀର୍ଷକ ହେଉଛି କାହିଁ ସମାଜର ଏ ପରିବର୍ତ୍ତନ। ନୁହେଁ ମୁଁ ରଙ୍ଗମଞ୍ଚର ରଙ୍ଗୀନ ବେଶ ଥିବା କଳାକାର, କେବେ ବି କରିନାହିଁ ପରିବର୍ତ୍ତନ କଥୋପକଥନର। ନା କେବେ ଜାଣିଛି ଆଉ କାହାକୁ ଘର ଲୋକ ବ୍ୟତୀତ, କିନ୍ତୁ କରିନାହିଁ ଅସମ୍ମାନ କୋଉ ଅପରିଚିତକୁ। ଡାକିଛି ମଉସା, ମାମୁଁ, ଭାଇ, ପିଉସା ସେଇ ଲୋକଙ୍କୁ, କିନ୍ତୁ କାହିଁ ସମାଜର ଏ ପରିବର୍ତ୍ତନ? କରୁଛି ମୋତେ ଅତ୍ୟାଚାରିତ ନ ଦେଇ ଟିକେ ସମ୍ମାନ। ଆରେ ହଁ, ମୁଁ ବୁଝିସାରିଛି ଯେ ତୁମେ ଖାଲି ନିଅ ସମ୍ମାନ, ଜନ୍ମଦାତ୍ରୀ ଓ ତା ଗର୍ଭର ଭଉଣୀକୁ ଦିଅ ଖାଲି ମାନ। କିନ୍ତୁ ତୁମେ କ'ଣ ବୁଝି ନପାର ଆଉ କୋଉ ନାରୀଙ୍କୁ, ସ୍ନେହ ମମତା ଭରା ଅନ୍ୟ କାହାର ମା ଓ ଭଗିନୀଙ୍କୁ? ଦେଉଛ ନିଜର ବର୍ବର ମାନସିକତାର ପ୍ରମାଣ, କିନ୍ତୁ କାହିଁ ସମାଜରେ ପରିବର୍ତ୍ତନ? କରୁଛ ଲାଞ୍ଛିତ ମୋତେ ଦେବା ପରିବର୍ତ୍ତେ ସମ୍ମାନ। ବିବାହ ପୂର୍ବରୁ ଦିଅ ତୁମେ ମୋତେ ଅନେକ ପ୍ରତିଶ୍ରୁତି, ବିବାହ ପୂର୍ବରୁ ଦିଅ ତୁମେ ମୋତେ ଅନେକ ପ୍ରତିଶ୍ରୁତି, ସମ୍ମାନର ପର୍ବତ ଠିଆ କରାଅ ଏଇ ନାରୀ ସାମ୍ନାରେ। ଭୁଲିଯାଅ ସବୁକିଛି ଯେବେ ପଡ଼ିଯାଏ ହାତଗଣ୍ଠି, ପୁରୁଷତ୍ୱ ଶାସନର ଅନ୍ତରାଳେ କବଳିତ କର ବିବାହ ବେଦୀର ସବୁ ପ୍ରତିଜ୍ଞା ଓ ପରେ ପ୍ରତାରଣା। କିନ୍ତୁ କାହିଁ ସମାଜରେ ପରିବର୍ତ୍ତନ? ସମୟ ତ ଦୂରର କଥା, ଦିଅ ଖାଲି ଯେ ଅପମାନ। କେବେ ବିକ୍ରି କର ଟଙ୍କା ପାଇଁ ତ କେବେ ପୁଣି ସଜାଅ ଦାସୀ, ପୁଣି କେବେ ବ୍ୟବହାର କର ଚାକରାଣୀ ଠାରୁ ବି ହୀନ। ସବୁ ଉତ୍ସର୍ଗକୁ ଲୁକ୍କାୟିତ କରି ଖୋଜ ମୋର ଦୋଷ, ଦୋଷ କରିଥିବା ଲୋକଙ୍କୁ କରିଦିଅ ତୁମେ ନିର୍ଦ୍ଦୋଷ। ନିଜ ଘର ଲୋକଙ୍କୁ କରିବାକୁ ବାଧ୍ୟ କର ସମ୍ମାନ, କିନ୍ତୁ କାହିଁ ସମାଜରେ ପରିବର୍ତ୍ତନ? ନ ଦିଅ ପଛେ ସମ୍ମାନ, ଟିକେ ବଞ୍ଚାଇ ରଖ ମୋ ମାନ। କେବେ କହିନାହିଁ ଦେବାକୁ ମମତାଜଙ୍କ ତାଜମହଲ, କେବେ ମାଗିନାହିଁ ପାଟ ଶାଢ଼ୀଟେ ଆଉ ସୁନାର କଙ୍କଣ। ମାଗିଥିଲି ଟିକେ ସ୍ନେହ ମମତା, ସେଥିରେ ଊଣା କଲ। ପରେ ମାଗିଲି ବାପଘର ପାଇଁ ସ୍ୱଳ୍ପ ଟିକେ ସମ୍ମାନ। ସ୍ନେହ ସମ୍ମାନ ତ ଦୂରର କଥା, ଖେଳିଲ ଲୁଚକାଳି, କିନ୍ତୁ କାହିଁ ସମାଜରେ ପରିବର୍ତ୍ତନ? ଦିଅନ୍ତି କଥାର ଗଞ୍ଜଣା ଅପର୍ଯ୍ୟାପ୍ତ ଦୋଷ ଦୁର୍ଗୁଣ। କେବେ କହିଥିଲ ତୁମ ବିନା ମୋର ନାହିଁ ଅନ୍ୟ ଗତି, କେବେ କହିଥିଲ ତୁମ ବିନା ନାହିଁ ମୋର ଅନ୍ୟ ଗତି, ତୁମ ବିହୁନେ ନାହିଁ ମୋର ଅସ୍ତିତ୍ୱ ଆଉ ନିଜର ସତ୍ତା। ଯେବେ ସମୟର ପ୍ରବାହମାନ ଗତି ବହି ଚାଲିଲା, ଦୁନିଆର ସବୁଠାରୁ ଭଲ ଲୋକଟି ପାଲଟିଗଲା ଜହର ସଦୃଶ, ତା ପ୍ରତ୍ୟେକ ଶବ୍ଦ ହଳାହଳ ବିଷ। କିନ୍ତୁ କାହିଁ ସମାଜରେ ପରିବର୍ତ୍ତନ? ହେଇ ରହିଗଲା ପ୍ରଶଂସା ପାଇବାର ଅଧୁରା ସ୍ୱପ୍ନ। ନାରୀଟିଏ ମୁଁ, ଲକ୍ଷେ ସ୍ୱପ୍ନ ଦେଖି ଆସେ ଅଜଣା ଗୃହ। ହେବି ସୁନା ବୋହୂ, ଭାଉଜ, ଅର୍ଦ୍ଧାଙ୍ଗିନୀ, ବନ୍ଧୁ କି ଜନନୀ। ସାଜନ୍ତି ପିତାମାତା, ଭାଇ ଭଉଣୀ, ବନ୍ଧୁ ପରିଜନ, ନ ବୁଝନ୍ତି କେହି ମୋ ଛାଡ଼ି ଆସିବାର ଦୁଃଖ ଯନ୍ତ୍ରଣା। ଆସୁ ଆସୁ ଲଦନ୍ତି ନୂଆ ସଂସାରର କର୍ତ୍ତବ୍ୟ ବୋଝ, କିନ୍ତୁ କାହିଁ ସମାଜରେ ପରିବର୍ତ୍ତନ? ସ୍ୱକର୍ତ୍ତବ୍ୟ ଭୁଲି କହନ୍ତି ଏଇ ଯେ ସଂସାର ନିୟମ। ସ୍ୱାମୀ ପାଇଁ କରେ ସାବିତ୍ରୀ ବ୍ରତ, ଘର ପାଇଁ ଉପବାସ। ସେବା କରେ ସ୍ୱାମୀ ବାପା ମାଙ୍କର ପାଇବାକୁ ଆଶୀର୍ବାଦ। ସମାଜର ଅଙ୍ଗ ସାଜିବ ବୋଲି କରେ ସମାଜ ସେବା। ପୁରୁଷଙ୍କ ଭଳି କର୍ମ କରି ଉଡ଼ାଏ ବିଜୟ ଧ୍ୱଜା। ଲାଗେ ସମାଜର କିଛି ପୁରୁଷ ଦେଖାନ୍ତି ଈର୍ଷାପଣ, କିନ୍ତୁ କାହିଁ ସମାଜରେ ପରିବର୍ତ୍ତନ? ଯତ୍ନ ତ ଦୂରେ, ମିଳେ ନାହିଁ ଟିକେ ସ୍ନେହ ଆଉ ସମ୍ମାନ। ଲାଗୁଛି ହେଇଛି ସାମାନ୍ୟ ପରିବର୍ତ୍ତନ ଏ ସମାଜର। ସୁଯୋଗ ପାଉଛି ନାରୀ ଯେ ସବୁରି ସ୍ଥାନରେ, ଦୁନିଆର ପ୍ରଶାସନିକ, ବୈଜ୍ଞାନିକ, ରାଜନେତା ଆଦିରେ। ପ୍ରମାଣ କରେ ମହତ୍ଵ କରି କର୍ମ ମିଳିତ ଭାବରେ। ନିଜ କର୍ତ୍ତବ୍ୟର ଅବହେଳା ଯେ ସେ ଯେ ନ କରେ ସାମାନ୍ୟ, କିନ୍ତୁ କାହିଁ ସମାଜରେ ପରିବର୍ତ୍ତନ? କିଛି ପୁରୁଷଙ୍କ ଆଗେ ନାରୀର ସ୍ଥାନ ଅତ୍ୟନ୍ତ ନ୍ୟୁନ। ହଁ, ମୁଁ ମାନୁଛି ସମାଜର ସବୁ ପୁରୁଷ ନୁହେଁ ସମାନ। ହଁ, ମୁଁ ମାନୁଛି ସମାଜର ସବୁ ପୁରୁଷ ନୁହେଁ ସମାନ। କିଛି ପୁରୁଷ ପାଇଁ ଏ ସମାଜ ହେଉଛି ବଦନାମ। ସେ ଭିତରେ କିଛି ନାରୀ କରନ୍ତି ନାରୀକୁ ହିଁ ବେନାମ।
ଜାଣି ନ ହୁଏ କେମିତି ବଦଳିବ ଏ ଲୋକଙ୍କ ମନ। ଦେବେ ନିଜେ ନିଜ ମାନସିକତାର କଠୋର ପ୍ରମାଣ। କିନ୍ତୁ କାହିଁ ସମାଜରେ ପରିବର୍ତ୍ତନ? ଲାଗୁଛି ଏଇ ବୋଧେ କଳିଯୁଗର ସମୟ ଅନ୍ତିମ। ନମସ୍କାର। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ।